ଆଜିର ପରବର୍ତ୍ତୀ ପାଣିପାଗ ଅପଡେଟ୍। ଅବପାତ ରୂପ ନେବ ଲଘୁଚାପ, ଦକ୍ଷିଣ ଓଡ଼ିଶା ଅତି ଭୀଷଣ ବର୍ଷା ସମ୍ଭାବନା, 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଅତି ଭୀଷଣ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବିସ୍ତୀର୍ଣ୍ଣ ସ୍ଥାନରେ ଏବଂ ବର୍ଷା ଅତି ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କତା କରାଯାଇଛି। ଏହି 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ଏହାକୁ ଲାଗୁଥିବା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ସମୁଦ୍ରରେ ଉପରେ ଥିବା ଘୂର୍ଣ୍ଣିବଳୟର ରବିବାର ଅପରାହ୍ନରେ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଅବପାତରେ ପରିଣତ ହେବ। 29 ତାରିଖ ମଙ୍ଗଳବାର ସକାଳୁ ଏହା ଦକ୍ଷିଣ ଓଡ଼ିଶାର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର କଳାହାଣ୍ଡି, ରାୟଗଡ଼ା, ଗଜପତି ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ପ୍ରବଳ ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାକୁ ବହୁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ମଙ୍ଗଳବାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଓ ବଲାଙ୍ଗୀର ପ୍ରବଳ ବର୍ଷା ସମ୍ଭାବନା ଅଛି। ରବିବାରରେ ରାଜ୍ୟରେ ବିସ୍ତୀର୍ଣ୍ଣ ଭାବରେ ଅଞ୍ଚଳରେ କିଛି ଅଞ୍ଚଳରେ ବର୍ଷା ହୋଇଛି। ପାରଳାଖେମୁଣ୍ଡିରେ 20, ଜଗତସିଂହପୁରରେ 14.2, ଭବାନୀପାଟଣାରେ 13.8, ତାଳଚେରରେ 13.4, ଦାରିଙ୍ଗବାଡ଼ିରେ 12 ଏବଂ ନୟାଗଡ଼ରେ 10, ଚାନ୍ଦବାଲିରେ 9.5 ଓ ବଲାଙ୍ଗୀରରେ 7.5 ମିଲିମିଟର ବର୍ଷା ହୋଇଛି।